ଅଷ୍ଟମ ବାର୍ଷିକ ଉତ୍ସବ ଏବଂ 87ତମ ଉତ୍କଳ ଦିବସ ସମାରୋହ ଅନୁଷ୍ଠିତ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମୁଖ୍ୟ ଭୂମିକା ନିର୍ବାହ କରିଥିବା କ୍ରାନ୍ତିଦ୍ରଷ୍ଟା ମହାମନୀଷୀମାନଙ୍କ ତ୍ୟାଗ ଏବଂ ସମର୍ପଣକୁ ଓଡ଼ିଆ ଜାତି ଚିରକାଳ ମନେ ରଖିବେ ବୋଲି ବସୁଧା ସମାଜ ସେବକ ସଂଘ ପକ୍ଷରୁ ଆୟୋଜିତ 87ତମ ଉତ୍କଳ ଦିବସ ସମାରୋହରେ ଯୋଗ ଦେଇଥିବା ଅତିଥିମାନେ ଆହ୍ୱାନ ଦେଇଥିଲେ। ଗୁଣୁପୁରଠାରେ ଅନୁଷ୍ଠାନର ଅଷ୍ଟମ ବାର୍ଷିକ ଉତ୍ସବ ପାଳନ ଏବଂ ଉତ୍କଳ ଦିବସର ସ୍ମୃତିଚାରଣ ସମାରୋହରେ ବିଶିଷ୍ଟ ଶିକ୍ଷାବିତ୍ ରବୀନ୍ଦ୍ରନାଥ କର ପୌରୋହିତ୍ୟ କରିଥିଲେ। ବ୍ଲକ ବିଜେଡି ଛାତ୍ର ସଂଗଠନର ସଭାପତି ତ୍ରିନାଥ ଯେନା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ସାହିତ୍ୟିକ ପ୍ରଶାନ୍ତ କୁମାର କର ତାଙ୍କ ବକ୍ତବ୍ୟରେ କହିଲେ, ଉତ୍କଳୀୟ ଅସ୍ମିତାକୁ ନେଇ ଓଡ଼ିଆ ଜାତିର ଗର୍ବ କରିବା ଉଚିତ। ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଅଖିଳେଶ ମହାନ୍ତି ଯୋଗଦେଇ କହିଲେ ଯେ ଭାଷାଭିତ୍ତିକ ପ୍ରଦେଶ ଗଠନରେ ଓଡ଼ିଆ ଜାତିର ଗୌରବକୁ ଯେଉଁ ମହାମନୀଷୀମାନେ ରୁଦ୍ଧିମନ୍ତ କରିପାରିଛନ୍ତି, ସେମାନେ ଚିରନମସ୍ୟ। ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, କବି ଉତ୍ତମ ଯେନା, ଯୁବ ସଂଗଠକ ରାକେଶ ସାହୁ, ଉଷୁମା ପଞ୍ଚାୟତ ସମିତିସଭ୍ୟ ଦୁର୍ଗା ପ୍ରସାଦ ବାରିକ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଉତ୍କଳ ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କର, ସଚିତ୍ର କର, ଦୀନବନ୍ଧୁ ବାରିକଙ୍କୁ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। ସଦାଶିବ ସାହୁ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ ସହିତ ନିରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ସଭାପତି ବିଚିତ୍ରାନନ୍ଦ ସାହୁ, ସମ୍ପାଦକ କ୍ଷିତୀଶ ସାହୁ, ଉପସଭାପତି ରମାକାନ୍ତ ଦାସ, ସହ ସମ୍ପାଦକ ବିଭୂତିଭୂଷଣ ସାହୁ ଏବଂ ଶିବପ୍ରସାଦ ସାହୁ ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।